ସକାଳୁ ସକାଳୁ ଗୁଡ଼ଗାଁର ରାଜରାସ୍ତାରେ ଅଫିସ୍ ଅଭିମୁଖେ ଚାଲିଛୁ। ସମୟ ବର୍ତ୍ତମାନ ପାଖାପାଖି ସକାଳ 8:45। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, କାଲି ରାତିରେ ଭୂମିକମ୍ପ ଏଠି ହେଇଥିଲା, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ପାଖାପାଖି 6.5 ମ୍ୟାଗ୍ନିଟ୍ୟୁଡ଼ର। ଆଉ ମୁଁ ସେତେବେଳେ ରୁମ୍ରେ ବସିଥାଏ, ତ ଟିକେ ରୁମ୍ଟା ଟିକେ ଥରିବାକୁ ଲାଗିଲା। ମୁଁ ଭାବିଲି ମୋ ମୁଣ୍ଡ ଫୁଣ୍ଡ ବୁଲଉଛି ନା କ'ଣ। ତ ଏମିତି ତ ମୁଣ୍ଡ ଫୁଣ୍ଡ କେବେ ବୁଲାଏ ନା। ତ ତାପରେ ଟିକେ ଦେଖିଲି ଉପରକୁ, ଫ୍ୟାନ୍ ଟିକେ ହଲୁଛି। ତାପରେ ମୁଁ ସେଇଠି ଜାଣିଗଲି ଏଇଟା ଭୂମିକମ୍ପ ହେଉଛି। ତ ବାହାରକୁ ଆସି ଦେଖିଲି ଲୋକମାନେ ସବୁ ହୋହାଲ୍ଲା କରିକି ବାହାରକୁ ଯାଉଥାନ୍ତି। ମୁଁ ସେଇଠି ଜାଣିଲି ଯେ ଏଇଟା ଭୂମିକମ୍ପ। ତାପରେ ମୁଁ ମଧ୍ୟ ରୁମ୍ରୁ ବାହାରି ଆସିଲି। ଖାଲି ପଡ଼ିଆରେ ଆମେ ସମସ୍ତେ ଆସି ଏକତ୍ରିତ ହେଲୁ। ଆଉ ଏ ଜାଗାରେ ଟିକେ ପ୍ୟାନିକ୍ ସିଚୁଏସନ୍ କାଲି ଥିଲା। 6.5 ମ୍ୟାଗ୍ନିଟ୍ୟୁଡ଼ ମାନେ କାହିଁକିନା ନର୍ମାଲ ଭୂମିକମ୍ପ ଠାରୁ ଟିକେ ଅଧିକା ଲେଭେଲ୍ ରହିବ। ଫିର୍ ବି ତାପରେ ସବୁ ଅଧଘଣ୍ଟା ଘଣ୍ଟେ ପରେ ନର୍ମାଲ, ସମସ୍ତେ ନିଜ ଘରକୁ ଫେରିଗଲେ। ଏମିତି ଆଉ ଥରେ ମୁଁ ସିଚୁଏସନ୍ ଦେଖିଥିଲି ଦିଲ୍ଲୀରେ। ଦିଲ୍ଲୀରେ ମଧ୍ୟ ଏମିତି କ୍ରିଏଟ୍ ହେଇଥିଲା। ତ ରାତି ସାରା ମୋତେ ଲାଗୁଥିଲା କେମିତି ଭୂମିକମ୍ପ ହେଉଛି, କିନ୍ତୁ ଫାଷ୍ଟ ଥରେ ହେଇଥିଲା, ଯାହାଫଳରେ କି ଗୋଟେ ଡର ପଶିଯାଏ ଭିତରେ। ତ ରାତି ସାରା ମୁଁ ଫିଲ୍ କରୁଥିଲି କି ରୁମ୍ ହଲୁଛି। ତ ଏସବୁ ଜିନିଷ ଟିକେ ନ୍ୟାଚୁରାଲ୍ କାଲାମିଟିସ୍ ଟାଇପ୍ର ଜିନିଷ ଟିକେ ମଣିଷକୁ ଭିତରୁ ଟିକେ ହଲେଇ ଦେଇଥାଏ। ଫିର୍ ବି ଘଣ୍ଟେ 2 ଘଣ୍ଟା ପରେ ସବୁ ନର୍ମାଲ। ତାପରେ ନିଜ ନିଜ କାମରେ ସବୁ ବ୍ୟସ୍ତ ହେଇଗଲେ। ରାତି 10ଟା ପାଖାପାଖି, 10ଟା 10:30 ପାଖାପାଖି ବୋଧେ ହେଇଥିଲା ଭୂମିକମ୍ପଟି। ତ ଏବେ କିଛି ଅସୁବିଧା ନାହିଁ, ସବୁ ନର୍ମାଲ। ଏ ଜାଗାରେ ଏସବୁ ଜିନିଷ 2-3 ମାସରେ ଥରେ ଲେଖା ଦେଖିବାକୁ ମିଳେ। ଆଉ ଏସବୁ ତ ହାବିଚୁଏଟ୍ ହେଇଗଲାଣି, ତ ଏତେ ଆଉ ବେଶୀ ଫରକ ପଡ଼ୁନି। ଯାହା ହେବ ଦେଖାଯିବ। ସାଙ୍ଗମାନେ, ଯୁଆଡ଼େ ଦେଖିଲେ ଆପଣମାନେ ଦେଖିବେ ନାଚ ଚାଲିଛି, ସାରା ଦୁନିଆ ନାଚୁଛି। ଏଇ ରିଲ୍ସ ଆଉ ସର୍ଟସ୍ ଆସିବା ପରଠାରୁ ନାଚର ପ୍ରଥା ଅଧିକା ବଢ଼ିବାକୁ ଲାଗିଛି। ସାଙ୍ଗମାନେ, ଆପଣମାନେ ଦେଖିପାରିବେ ପାର୍କରେ ବନ୍ଧୁକ ସୁଟିଂର ବ୍ୟବସ୍ଥା ଅଛି। क्या प्राइस है भैया ये?
डबल आएगा।
हाँ।
एक लाइन में से 9 बना दो, 10 के लिए एक्स्ट्रा मिलेगा।
अच्छा, एक लाइन में अगर तोड़ोगे तो एक्स्ट्रा एक मिलेगा। अच्छा, 50 रुपये की 10 ही है ना? ठीक है। ସାଙ୍ଗମାନେ, ଏଠି 50 ଟଙ୍କାରେ 10ଟା ବନ୍ଧୁକ ସୁଟ୍ କରିବାକୁ ଦେଉଛନ୍ତି ଭାଇ ଆମର। ସାଙ୍ଗମାନେ, ଆପଣମାନେ ଦେଖିଲେ ଏଠି ମୁଁ ସୁଟିଂ କଲି ଆଉ ସେ ଭାଇଙ୍କ ସହିତ କଥା ହେଲି। ତାଙ୍କ ଘରେ କେହି ଜାଣିନାହାନ୍ତି ସେ ଇଏ ବିଜନେସ୍ କରୁଛନ୍ତି। ସେ କହିବା କଥା କି ଘରେ ଜାଣିଲେ ସେ ଖରାପ ଭାବିବେ, କିନ୍ତୁ ଏଥିରେ ଖରାପ ଭାବିବାର କିଛି ନାହିଁ। ବିଜନେସ୍ ହେଉଛି ବିଜନେସ୍। ମଣିଷ ତା ପେଟ ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣେଇଥାଏ। ତ ଘର ଚଳିବା ଠାରୁ ଆରମ୍ଭ କରି ରୋଜଗାର ପର୍ଯ୍ୟନ୍ତ, ଯେତେବେଳେ ମଣିଷ ଅସହାୟ ହେଇଯାଇଥାଏ, ସେତେବେଳେ ସେ କିଛି ବି ବିଜନେସ୍ କରିଥାଏ। ହଁ, ବିଜନେସ୍ର ଗୋଟେ ଏଥିକ୍ସ ରହିବା ଦରକାର କି ଆମେ ବିଜନେସ୍ କ'ଣ କରୁଛେ, କେଉଁ ଲୋକଙ୍କ ପାଇଁ କିଛି ଭୁଲ ମେସେଜ ଯଦି ଯାଉନି, କିଛି ଭୁଲ ଜିନିଷ ଆମେ ଦୋ ନମ୍ବରୀ ବିଜନେସ୍ କରୁନେ, ତାହେଲେ ବିଜନେସ୍ କରିବାରେ କିଛି ଆପତ୍ତି ନାହିଁ। ସାଙ୍ଗମାନେ, ଆପଣମାନେ ଯେଉଁ ସାମ୍ନାରେ ପାର୍କ ଦେଖୁଛନ୍ତି, ଏହାର ନାଁ ହେଉଛି ଲେସିଓର ଭ୍ୟାଲି ପାର୍କ ଏବଂ ଏହା ଗୁଡ଼ଗାଁव ସେକ୍ଟର 29ରେ ଅବସ୍ଥିତ। ଏହି ପାର୍କ ପାଖାପାଖି 1 ସ୍କୋୟାର କିଲୋମିଟରରେ ବ୍ୟାପିଛି। ଏହାର ପାଖାପାଖି ମେଟ୍ରୋ ଷ୍ଟେସନ ହେଉଛି ଇଫକୋ ଚକ୍ ଏବଂ MG road metro station. ସାଙ୍ଗମାନେ, ପାର୍କରୁ ଆସିଲା ପରେ ବର୍ତ୍ତମାନ ମୁଁ ବାହାରି ଯାଇଛି। ଗୋଟେ ପାର୍ଟି ଆମର ଅଛି ଅଫିସ୍ ତରଫରୁ, ତ ମୋ ଫ୍ରେଣ୍ଡସ୍ ଏବଂ କଲିଗ୍ସ ମାନେ ସେଠି ଦେଖାହେବେ। ହେଇପାରେ ମୁଁ ସେଠି ଅଧିକ କ୍ୟାମେରା ୟୁଜ୍ କରିପାରିବିନି।
खोपड़ी। ये कौन सी जगह है? साइबर सिटी है। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏହା ହେଉଛି ଗୁଡ଼ଗାଁव ସାଇବର ସିଟି। ଏଠି ଆପଣମାନେ ସାମ୍ନାରେ ଦେଖୁଥିବେ ବିଲ୍ଡିଂ ସବୁ ରହିଛି ଏବଂ ଏଠାରେ ହଜାର ହଜାର ସଂଖ୍ୟାରେ IT, telecom ଏବଂ ଅନ୍ୟାନ୍ୟ କମ୍ପାନିଜ୍ ମାନ ଅଛି। ସାଙ୍ଗମାନେ, ଏଇ ଯେଉଁ କର୍ପୋରେଟ୍ ୱାର୍ଲଡ଼ରେ ଯେଉଁମାନେ ସବୁ ଜବ୍ କରୁଛନ୍ତି, ସେମାନେ ନିଜର ଅଫିସ୍ କାମ ସାରି ଆସିଥାନ୍ତି ଏଇ ପବ୍ ହେଇଗଲା, ବାର୍ ହେଇଗଲା, ଏ ଜାଗାକୁ ନିଜର ଅଫିସିଆଲ ୱାର୍କଲୋଡ଼୍ ଏବଂ ଷ୍ଟ୍ରେସ୍କୁ ଦୂର କରିବା ପାଇଁ। ସାଙ୍ଗମାନେ, ଏ ଜାଗାରେ ମଣିଷ ବଡ଼ ବିଚିତ୍ର ଦୋ ଛକିରେ ପଡ଼ିଯାଏ। ଏଠି ମଣିଷ କର୍ପୋରେଟ୍ ଲାଇଫଷ୍ଟାଇଲରେ ବଞ୍ଚିବ ନା ଘରର କଲଚର ହିସାବରେ ବଞ୍ଚିବ, ସେଇଟାରେ ବହୁତ ବଡ଼ କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ। ହେଇପାରେ କର୍ପୋରେଟ୍ ଲାଇଫ୍ କିଛି ଲୋକଙ୍କୁ ଭଲ ଲାଗିପାରେ, କିନ୍ତୁ ମୋ ହିସାବରେ ଇଏ ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଏବଂ ଏହା ମୁଁ ନିଜ ନିଜର ଓପିନିଅନ୍ ଉପରେ ଛାଡ଼ି ଦେଇଛି। ଆଜିର ଭିଡ଼ିଓଟି ଏଇଠି ରଖିବା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।